ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଜଳସ୍ତର କମୁଥିବାରୁ ହୀରାକୁଦର 4ଟି ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ 24ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରର ବର୍ତ୍ତମାନ ଜଳସ୍ତର ହେଉଛି 628.29 ଫୁଟ। ପ୍ରବେଶ କରୁଛି 3,71,264 ଘନଫୁଟ ଜଳ। 24ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 4,09,383 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲ୍ ୱେର 15ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲ୍ ୱେର 9ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମ ସହ ରହିଛନ୍ତି ଫୋନ୍ ଲାଇନ୍ରେ ତ୍ରିବିକ୍ରମ ପ୍ରଧାନ, ଆମ କରେସ୍ପଣ୍ଡେଣ୍ଟ। ତ୍ରିବିକ୍ରମ, ବର୍ତ୍ତମାନର ଚିତ୍ର କ'ଣ ରହିଛି, ସ୍ଥିତି କ'ଣ ରହିଛି?
ଜଳସ୍ତର ଟିକେ କମିବାରେ ଲାଗିଛି, ଯେହେତୁ 28ଟି ଗେଟ୍ ଖୋଲା ଯାଇଥିଲା। ତେଣୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର କମୁଥିବାରୁ, ଇନଫ୍ଲୋ କମୁଥିବାରୁ କର୍ତ୍ତୃପକ୍ଷ ଆଉ 4ଟି ସ୍ଲୁଇସ୍ ଗେଟ୍ ବନ୍ଦ କରିଦେଇଛନ୍ତି। ଏବେ 24ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ରହିଛି 628.29 ଫୁଟ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଇନଫ୍ଲୋ ଯେହେତୁ ଗତକାଲି ତୁଳନାରେ ବହୁତ କମିଛି ଏବଂ ଏବେ ଇନଫ୍ଲୋ ରହିଛି ଯାହା ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 3,71,264 କ୍ୟୁସେକ୍ ଜଳ ପ୍ରବେଶ କରୁଛି, କିନ୍ତୁ ତାଠାରୁ ଅଧିକ ଜଳ ନିଷ୍କାସନ ହେଉଛି, ଯେହେତୁ 24ଟି ଗେଟ୍ ସହିତ ବିଭିନ୍ନ କେନାଲ ରହିଛି, ବରଗଡ଼ କେନାଲ, ଶାସନ କେନାଲ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ ଆଦି କେନାଲ ରହିଛି, ସେସବୁ ଦେଇ ଏବଂ ପାୱାର କେନାଲ ଯାହା ରହିଛି, ପାୱାର କେନାଲରେ ଯେଉଁ ଜଳବିଦ୍ୟୁତ ଉତ୍ପାଦନ ପାଇଁ ଯେଉଁ କେନାଲ ରହିଛି ସେପଟ ଦେଇ ଯାହା ପ୍ରବାହ ହେଉଛି, ଟୋଟାଲ 4,09,383 ଘନଫୁଟ ଜଳ ନିଷ୍କାସିତ ହେଉଛି। ଯେହେତୁ 3,28,3,71,000 ପ୍ରବେଶ କରୁଛି ଏବଂ 4,09,000 ନିଷ୍କାସନ କରାଯାଉଛି, ତ ଜଳଭଣ୍ଡାରର ଜଳ ପତନ ମଧ୍ୟ ଆସ୍ତେ ଆସ୍ତେ କମୁଛି। ତେଣୁ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି ଯେ ଆଉ କିଛି ସମୟ ପରେ ପୁଣି ଯୋଉ ନିଆଯିବ ତାଙ୍କର ତଥ୍ୟ ସବୁ ଷ୍ଟାଟିଷ୍ଟିକ୍ସ ଉପରେ କେତେ ବର୍ଷା ହେଇଥିଲା ଏବଂ କେତେ ଜଳ ପ୍ରବେଶ କରୁଛି, ବିଭିନ୍ନ ଉପନଦୀ ଗୁଡ଼ିକୁ ମହାନଦୀ ର ଜଳଭଣ୍ଡାରକୁ କେତେ ପ୍ରବେଶ କରୁଛି ଏବଂ ତଳ ଅଞ୍ଚଳର ପରିସ୍ଥିତିକୁ ଦେଖି ହୁଏତ ଅଧିକ ଗେଟ୍ ବନ୍ଦ କରାଯାଇପାରେ।
ନିହାତି ଭାବରେ ତଳ ଅଞ୍ଚଳର ସ୍ଥିତିକୁ ଦେଖି ଏବଂ ଇନଫ୍ଲୋ କେତେ ହେଉଛି ତାକୁ ନଜରରେ ରଖି ନିଷ୍ପତ୍ତି ନେବେ କର୍ତ୍ତୃପକ୍ଷ ଯେ ଏଇ 24ଟି ଗେଟ୍ ହିଁ ଖୋଲା ରହିବ ନା ଆଉ କିଛି ଗେଟ୍କୁ ବନ୍ଦ କରିଲେ ଚଳିବ। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ଉପରମୁଣ୍ଡରେ ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ଯୋଗୁଁ ବୌଦ୍ଧ ଜିଲ୍ଲା ମହାନଦୀ କୂଳିଆ ଅଞ୍ଚଳରେ ମଧ୍ୟମ ବନ୍ୟା ସୃଷ୍ଟି ହୋଇଛି। ଗତକାଲି ଏସ୍ଆର୍ସିଙ୍କ ସୂଚନା ମୁତାବିକ ହୀରାକୁଦରେ ସ୍ଥିର ରହିଛି ଜଳସ୍ତର। ଫଳରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ମହାନଦୀରୁ କମିଛି ଜଳସ୍ତର। କିନ୍ତୁ ଏପର୍ଯ୍ୟନ୍ତ ବି ଜଗନ୍ନାଥ ସଡ଼କରେ ଜମି ରହିଛି ପାଣି, ଫଳରେ ଯୋଗାଯୋଗ ସ୍ୱାଭାବିକ ହୋଇପାରିନାହିଁ। ଅନ୍ୟପଟେ ଚାଷ ଜମିରୁ ଧୀରେ ଧୀରେ ଛାଡ଼ିବାରେ ଲାଗିଛି ବନ୍ୟା ଜଳ। ଯଦି ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ଷା ହୁଏ, ତେବେ କିଛିଟା ବିପଦର ଆଶଙ୍କା ରହିଛି ବୌଦ୍ଧ ଜିଲ୍ଲାରେ। ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ ମହାନଦୀରେ 6,69,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜ ଦେଇ 3,32,409 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ମହାନଦୀର ଶାଖା ନଦୀ କାଠଯୋଡ଼ିରେ ନରାଜ ବ୍ୟାରେଜ ଦେଇ 3,30,713 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ବିପଦ ସଂକେତର ବହୁ ତଳେ ବର୍ତ୍ତମାନ ପ୍ରବାହିତ ହେଉଛି ମହାନଦୀ। ଅପଡେଟ୍ ଖବର ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କଟକରୁ ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ସୁଦ୍ଧା କେତେ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଯେଉଁ ଜୋବ୍ରା ବ୍ୟାରେଜ କଥା କୁହନ୍ତୁ, ନରାଜ ବ୍ୟାରେଜ କଥା କୁହନ୍ତୁ, କ'ଣ ଅପଡେଟ୍ ଖବର ରହିଛି ନଭେଶ?
ଦେଖନ୍ତୁ ଲକ୍ଷ୍ମୀ, 9ଟା ବେଳ ରିଡ଼ିଂ ଏବେ ଆସିନାହିଁ, ଯେହେତୁ 9ଟା ପାଖାପାଖି 9ଟା 10-15କୁ ଆସିବ। ରିଡ଼ିଂ ନେବା ପାଇଁ କାର୍ଯ୍ୟରେ ବର୍ତ୍ତମାନ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଆପଣ ଯେଉଁ ଷ୍ଟାଟସ୍ ଦେଲେ, ଯେଉଁ ପରିସଂଖ୍ୟାନ ଦେଲେ, ସେଇ ମୁତାବକ 6ଟା ବେଳର ସ୍ଥିତି ସେଟା ଥିଲା। ଏବେ ଆମେ ନରାଜ ବ୍ୟାରେଜରେ ଅଛୁ। ଯଦି ନରାଜ ବ୍ୟାରେଜର ସ୍ଥିତି କଥା କହିବା, ନରାଜ ବ୍ୟାରେଜରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବା ଲାଗିଛି ଏବଂ ଯଦି ଆଶଙ୍କା କରାଯାଉଥିଲା ଯାହା, ସେ ଆଶଙ୍କା କଥା କହିବା, ସମ୍ଭାବ୍ୟ ବନ୍ୟା ଆଶଙ୍କା ଟଳିଛି ବୋଲି ଆମେ କହିପାରିବା, କାରଣ ଖଇରମାଳରେ ପାଣି କମିଛି ଏବଂ ବରମୂଳରେ ମଧ୍ୟ କମିଛି। ଖଇରମାଳ ଏବଂ ବରମୂଳ ହେଉଛି ଏଇ ଦୁଇଟି ବ୍ୟାରେଜ ଯାହାକି ମୁଣ୍ଡୁଳି ବ୍ୟାରେଜର ଉପରେ ରହିଛି। ଯଦି ଆପଣ ଦେଖିପାରୁଥିବେ ବିପଦ ସଂକେତ କଥା, ନରାଜ ବ୍ୟାରେଜରେ ବିପଦ ସଂକେତ ରହିଛି 26.40 ଫୁଟ, କିନ୍ତୁ ଏଠି ଅଛି ବର୍ତ୍ତମାନ, କ୍ଷମା କରି, 24.40 ମିଟର, କିନ୍ତୁ ଅଛି ବର୍ତ୍ତମାନ ପାଣି 25.65 ମିଟରରେ ପ୍ରବାହିତ ହେଉଛି। ତେଣୁ ବିପଦ ସଂକେତ ଠାରୁ କେବଳ ମହାନଦୀର, କ୍ଷମା କରିବେ, କାଠଯୋଡ଼ିର ନରାଜ ବ୍ୟାରେଜ ନାହିଁ, ବରଂ ମହାନଦୀର ଜୋବ୍ରା ବ୍ୟାରେଜ ଏବଂ ମୁଣ୍ଡୁଳି ବ୍ୟାରେଜରେ ମଧ୍ୟ ସମାନ ସ୍ଥିତି ରହିଛି। ସବୁଠି ବିପଦ ସଂକେତର ବହୁତ ତଳେ ରହିଛି ପାଣି। ଆମେ ଆଲୋଚନା କରୁଥିଲୁ ଯାହା ଲକ୍ଷ୍ମୀ, ମୁଣ୍ଡୁଳି ବ୍ୟାରେଜ ଏବଂ ନରାଜ ଏବଂ ଜୋବ୍ରା ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ, ସେମାନଙ୍କର ପୂର୍ବାନୁମାନ ବା ସେମାନଙ୍କର ଅଭିଜ୍ଞତା ଯାହା କହୁଛି, ଯେହେତୁ ଖଇରମାଳ ଏବଂ ବରମୂଳରେ ପାଣି କମୁଛି, ଅର୍ଥାତ୍ ସକାଳ 6ଟା ସୁଦ୍ଧା ଖଇରମାଳରେ 6,14,000 କ୍ୟୁସେକ୍ ଥିଲା, କିନ୍ତୁ ବରମୂଳରେ ଟିକେ ଅଧିକା ଥିଲା 6,22,000 କ୍ୟୁସେକ୍, ଯାହାକି ଖଇରମାଳର ତଳେ ଅର୍ଥାତ୍ ମୁଣ୍ଡୁଳି ବ୍ୟାରେଜର ଉପର ମୁଣ୍ଡରେ ରହିଛି। ତେଣୁ ଏବେ ଯେଉଁ ପ୍ରବାହିତ ହେଉଛି 6,69,000 ବା ପାଖାପାଖି 70,000 ପାଣି, ତାହା ଧୀରେ ଧୀରେ କରି କମିବ ଏବଂ ଯେତେବେଳେ ବରମୂଳ ପାଣି ଏଠାରେ ପହଞ୍ଚିବ ପାଖାପାଖି 12ରୁ 14 ଘଣ୍ଟା ମଧ୍ୟରେ, ସେତେବେଳକୁ ଆମେ ଆଶା କରିବା 6,22,000 ପାଣି ଯେଉଁ ଅଛି ତାହା ହୁଏତ ବଢ଼ି ବଢ଼ିକି 6,30,000 ପହଞ୍ଚିବ। କିନ୍ତୁ ଆଉ ପାଣି ଯେ ବେଶୀ ବଢ଼ିବ, 7 ଲକ୍ଷ ପର୍ଯ୍ୟନ୍ତ ଯିବାର ଆଶଙ୍କା ମଧ୍ୟ କରାଯାଉ ନାହିଁ। ଉପର ମୁଣ୍ଡରେ ବର୍ଷା ନାହିଁ ଏବଂ ଏହା ସହିତ ମହାନଦୀର ଉପନଦୀ ଯେଉଁ ରହିଛି ତେଲ ଏବଂ ଅନ୍ୟାନ୍ୟ ଯେଉଁ ନଦୀ ଗୁଡ଼ିକ ରହିଛି, ହାତୀ ନଦୀ ରହିଛି, ତାର କ୍ୟାଚମେଣ୍ଟ ଏରିଆରେ ମଧ୍ୟ ବର୍ଷା ହୋଇନାହିଁ। ତେଣୁ ବିଶେଷ କରି ଏଇ ଦୁଇଟି ନଦୀର ଜଳସ୍ତର ବଢ଼ିଲେ ମହାନଦୀର ଜଳସ୍ତର ବି ବଢ଼ିଥାଏ। ଅପରପକ୍ଷେ ହୀରାକୁଦର ମଧ୍ୟ ସ୍ଥିତି ଉପରେ ନିର୍ଭର କରୁଥାଏ ମହାନଦୀର ଜଳସ୍ତର। କିନ୍ତୁ ଦୁଇଟି ନଦୀର ହାତୀ ଏବଂ ତେଲ ନଦୀରେ ବିଶେଷ ବନ୍ୟା ପାଣି ନାହିଁ। ହୀରାକୁଦରେ ମଧ୍ୟ ପର୍ଯ୍ୟାୟକ୍ରମେ ଗେଟ୍ ଗୁଡ଼ିକ ବନ୍ଦ ହେବା କାର୍ଯ୍ୟ ଆରମ୍ଭ ହେଉଛି। ତେଣୁ ଆଶା କରାଯାଉଛି ହୁଏତ ଏଇଟା ହିଁ ପିକ୍ କହିପାରିବା, 6,69,000 ବା 70,000 କ୍ୟୁସେକ୍ ପାଣି ହିଁ ଆମେ ପିକ୍ ବୋଲି କହିପାରିବା। କିନ୍ତୁ ଏଇ ପାଣି ପାଖାପାଖି 6 ଘଣ୍ଟା ଧରି ଏଇଭଳି ଭାବେ କନଷ୍ଟାଣ୍ଟ ରହିଛି। ତେଣୁ କନଷ୍ଟାଣ୍ଟ ଆଗକୁ ରହିବ ବୋଲି ମଧ୍ୟ କୁହାଯାଉଛି। ତେବେ ଏ କନଷ୍ଟାଣ୍ଟ କେତେ ସମୟ ଧରି ରହିବ, ସକାଳ 6ଟାରୁ ତ କଣ୍ଟିନ୍ୟୁ କରିଛି, କେତେ ସମୟ ଧରି କନଷ୍ଟାଣ୍ଟ ରହିବ ତା ଉପରେ ନିର୍ଭର କରୁଛି ସବୁକିଛି। ତେଣୁ ମୋଟାମୋଟି ଏବେ ଆଶଙ୍କା ଯାହା କରାଯାଉଥିଲା ଗୋଟେ ନିମ୍ନ ମଧ୍ୟମ ଧରଣର ବନ୍ୟାର ମହାନଦୀରେ, ସେ ଆଶଙ୍କା ଏବେ ଦୂରୀଭୂତ ହୋଇଛି ବୋଲି ଯାହା ବିଭାଗୀୟ ଅଧିକାରୀ।
ନିହାତି ଭାବରେ କହିପାରିବା ନଭେଶ, ଯେଉଁ ନିମ୍ନ ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଥିଲା, ଏହା ଆଶଙ୍କା ଟଳିଛି ବୋଲି ଆମେ ଟିକେ ଆଶ୍ୱସ୍ତି ଅନୁଭବ କରିପାରିବା। ଧନ୍ୟବାଦ ନଭେଶ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବୁ ଅପଡେଟ୍ ଖବର ପାଇଁ 9ଟା 15 ବେଳେ ଯେଉଁ ନୂଆ ଆସିବ ରେକର୍ଡ ଆସିବ, ସେ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଧନ୍ୟବାଦ। ମହାନଦୀରୁ ବନ୍ୟା ପାଣିକୁ ନେଇ ତଳମୁଣ୍ଡରେ ବଢ଼ିଲାଣି ଚିନ୍ତା। ସେହିପରି ଲଗାଣ ବର୍ଷା ପରେ ପୁରୀରେ ସ୍ଥିତି ଖରାପ। ଜିଲ୍ଲାର ଲୁଣା, ରତ୍ନଚିରା, ଦୟା, ଭାର୍ଗବୀ, କୁଶଭଦ୍ରା, ଧନୁଆ ଦେବୀ ଆଦି ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକୁ ନେଇ କଣାସ, ଗୋପ, କାକଟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳ ପ୍ରଭାବିତ ହୋଇଛି। ବିଶେଷ କରି ଗୋପର ବୀରତୁଙ୍ଗ, ଡଭାର, ମହାଲପଡ଼ା ପଞ୍ଚାୟତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ପୃକ୍ତ ଅଞ୍ଚଳରେ 30ରୁ ଅଧିକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। କଟକ ମୁଣ୍ଡଳିରେ ପହଞ୍ଚିଛି ହୀରାକୁଦର ପାଣି, ଯାହାକୁ ନେଇ ଆଲର୍ଟରେ କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ନଦୀକୂଳିଆ ଲୋକଙ୍କ ମଧ୍ୟରେ ଛନକା ପଶିଛି। ମହାନଦୀ ପାଣି ଆସିଲେ ଶାଖା ନଦୀ ଲୁଣା, କରଣ୍ଡିଆ ଫୁଲିପାରେ। ତେଣୁ କେନ୍ଦ୍ରାପଡ଼ା, ମାର୍ଶାଘାଇ, ଡେରାବିଶ, ମହାକାଳପଡ଼ା, ଗରଦପୁରରେ ବନ୍ୟା ଆଶଙ୍କା ରହିଛି। ଏଥିପାଇଁ ପ୍ରଶାସନ ପ୍ରସ୍ତୁତ ମଧ୍ୟ ହୋଇଯାଇଛି। 9ଟି ବ୍ଲକ ସମେତ ଜିଲ୍ଲା ମୁଖ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେପଟେ ବ୍ରାହ୍ମଣୀ ଏବଂ ଶାଖା ଖରସ୍ରୋତା ଓ କଙ୍କି ନଦୀରେ ପାଣି ଆସିଥିଲେ ମଧ୍ୟ ରାଜନଗର, ପଟ୍ଟାମୁଣ୍ଡାଇ, ଆଳି ବ୍ଲକର ଧୋଇଆ ଅଞ୍ଚଳରେ ବନ୍ୟା ସ୍ଥିତି ସୁଧୁରି ନାହିଁ। ସିଂ ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। 3ଟି ସ୍ଥାନରେ ସୃଷ୍ଟି ହୋଇଛି ଘାଇ। ବୈତରଣୀ ପାଣିରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗରରେ ବନ୍ୟା ବିଭୀଷିକା। ରହଣିଆ, ନପଙ୍ଗ, ଷୋଳମପୁର, କୁରିଗାଁ, ମାଳଦା, ରଣଜିତ, ବାଲିପୋଖରୀ ପଞ୍ଚାୟତରେ ପାଣି ପଶିଛି। ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବ୍ରାହ୍ମଣୀ, ବୈତରଣୀ ଏବଂ ଶାଖା ନଦୀରେ ପାଣି ଖସିଛି ସତ, କିନ୍ତୁ ଏବେ ବି ବହୁ ଗାଁ ପାଣି ଘେରରେ ରହିଛି। ବରୀ ବ୍ଲକର ଧାରପୁର, ଭଅଁରା, ସ୍ୱାଇଁଖଣ୍ଡ ଭଳି 25 ଗାଁ ହୋଇଛି ଜଳବନ୍ଦୀ। ମହାନଦୀ ପାଣିକୁ ନେଇ ଜଗତସିଂହପୁର ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ତେବେ ବର୍ତ୍ତମାନ ହୀରାକୁଦ ଜଳସ୍ତର କମିଥିବାରୁ ସ୍ଥିତି ସେତିକି ଚିନ୍ତାଜନକ ହେବନି ବୋଲି ଆଶା କରାଯାଉଛି।
ବିପଦ ସଂକେତ ତଳକୁ ଖସିଲା ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 9.79 ମିଟର। ଗତକାଲି ବିପଦ ସଂକେତ ଟପିଯାଇଥିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଅନ୍ୟାନ୍ୟ ଖବରକୁ ଆସିବା। Welfare building and estate chit fund ଠକେଇ ମାମଲା, ଆନ୍ଧ୍ରର ପୂର୍ବତନ ଏମ୍ଏଲ୍ଏ ମାଲା ବିଜୟ ପ୍ରସାଦକୁ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏମଭି ପ୍ରଶାନ୍ତଙ୍କ ଓଡ଼ିଶା ଲିଙ୍କ ଇଓଡବ୍ଲ୍ୟୁକୁ ମିଳିଛି। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମୂଲ୍ୟବାନ ଜମି ମିଳିଛି। ସେ ଜମିରେ ହୋଟେଲ ଓ ଫାର୍ମ ହାଉସ୍ ଥିବା ସୁରାକ ପାଇଛି ଇଓଡବ୍ଲ୍ୟୁ। ମିଳିଥିବା ସମ୍ପତ୍ତିକୁ ଜବତ କରିବା ସହିତ ବାଜ୍ୟାପ୍ତି କରିବା ପାଇଁ ଓପିଆଇଡି କୋର୍ଟକୁ ଚିଠି ଲେଖିବ ଇଓଡବ୍ଲ୍ୟୁ। ଏହା ବାଦ କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରୁଛି ଟିମ୍। କେବଳ ସେତିକି ନୁହେଁ, ଠକେଇର ପରିମାଣ, କେତେ ଲୋକଙ୍କୁ ଠକିଛି, ଟଙ୍କା କେଉଁଠି ବିନିଯୋଗ କରିଛି, ଗ୍ଲାମର ଲିଙ୍କ, ସହଯୋଗୀଙ୍କ ସମ୍ପୃକ୍ତି ଏବଂ ପାରିବାରିକ ଲିଙ୍କ, ସ୍ଥାବର ଅସ୍ଥାବର ସମ୍ପତ୍ତି, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଏବଂ ଆର୍ଥିକ କାରବାର ନେଇ ମଧ୍ୟ ଜେରା କରୁଛି ଟିମ୍।
ଓପିଆଇଡି କୋର୍ଟଙ୍କର ପରମିଶନ ବଳରେ ଆମେ ତାଙ୍କୁ 3 ଦିନ ପାଇଁ ପୋଲିସ ରିମାଣ୍ଡରେ ଆଣିଥିଲୁ। ଆଉ ବର୍ତ୍ତମାନ ତାଙ୍କୁ ଇଣ୍ଟରୋଗେସନ ଆମେ ଚଲେଇଛୁ। ଇଣ୍ଟରୋଗେସନରୁ କିଛି ତଥ୍ୟ ସେ ଦେଇଛନ୍ତି ଆମକୁ, ଯେଉଁ ସବୁ ତଥ୍ୟ କ୍ୟାମେରା ଆଗରେ ସବୁ କହିବା ସମ୍ଭବ ନୁହଁ, କିନ୍ତୁ ଆମେ ତଥ୍ୟ ପୁରା କମ୍ପାଇଲ୍ କଲା ପରେ କୋର୍ଟକୁ ଜଣାଇଲା ପରେ ଆପଣଙ୍କୁ ଜଣାଯିବ। ହଁ, କିଛି ଓଡ଼ିଶା ସମ୍ବନ୍ଧୀୟ କ୍ଲୁ ମିଳିଛି। ସେ କନଫେସ୍ କରୁଛନ୍ତି, ଟଙ୍କା ଯେଉଁ 3 ଗୁଣ କରେଇଦେବା କଥା କହିକିରି କନଫେସ୍ କରୁଛନ୍ତି, କିନ୍ତୁ ତାଙ୍କୁ ସେ ଲୋକମାନଙ୍କୁ ପଇସା ଫେରାଇ ଦେବା ପାଇଁ ରାଜି ଅଛନ୍ତି, ସେଇଟା ସେ କନଫେସ୍ କରୁଛନ୍ତି।
ଅପଡେଟ୍ ଖବର ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଧୀରେ ଧୀରେ ଗୁମର ଫିଟୁଛି ଏବଂ ଆନ୍ଧ୍ରର ପୂର୍ବତନ ବିଧାୟକ ବିଜୟ ପ୍ରସାଦକୁ ରିମାଣ୍ଡ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅପଡେଟ୍ ଖବର କ'ଣ ରହିଛି ଦୀପକ?
ଦେଖନ୍ତୁ, ପ୍ରଥମେ ଆମେ କହି ରଖିବା, ଏମଭି ବିଜୟ ପ୍ରସାଦଙ୍କର ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଅନ୍ୟପଟେ 2 ଦିନିଆ ରିମାଣ୍ଡ ବେଳେ ତାଙ୍କଠାରୁ ଯେଉଁ ତଥ୍ୟ ମିଳିଛି, ବିଶେଷ କରି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସେ ବ୍ରାଞ୍ଚ ଖୋଲି 2 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ଆସିଛି। ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ପାଖାପାଖି 150 ଜଣ ଜମାକାରୀଙ୍କୁ ସେ ଠକିଛନ୍ତି। ତେଣୁ ଏ ଯେଉଁ ଟଙ୍କା ବିନିଯୋଗ କଥା ସାମ୍ନାକୁ ଆସିଥିଲା, ବିଶେଷ କରି 2 କୋଟି ଟଙ୍କା ସେ କେଉଁଠି ବିନିଯୋଗ କରିଛନ୍ତି, ତେବେ ରିମାଣ୍ଡ ବେଳେ ସ୍ପଷ୍ଟ ହୋଇଛି ରାଜ୍ୟର ବିଭିନ୍ନ ସ୍ଥାନରେ ସେ ପ୍ଲଟ୍ କିଣିଛନ୍ତି, ହୋଟେଲ ମଧ୍ୟ କରିଛନ୍ତି ଏବଂ ପାଖାପାଖି 1 କୋଟି ଟଙ୍କା ସେ ବିନିଯୋଗ କରିଛନ୍ତି ବିଭିନ୍ନ ଉପାୟରେ। ତେଣୁ ସେସବୁ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ଇଓଡବ୍ଲ୍ୟୁ ଏବେ ଓପିଆଇଡି କୋର୍ଟକୁ ଚିଠି ଲେଖିବ ଏବଂ କୋର୍ଟକୁ ଅନୁମତି ପରେ ତାଙ୍କର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପରେ ଯେଉଁମାନେ ଜମାକାରୀ ଥିଲେ, ପାଖାପାଖି 150 ଜଣ ଜମାକାରୀ ଏବେ ସୁଦ୍ଧା ତାଙ୍କ ନାଁରେ ଅଭିଯୋଗ କଲେଣି, ତେଣୁ ଜମାକାରୀକୁ ଟଙ୍କା ଫେରସ୍ତ କରାଯିବ। ଏବଂ ଏହାରି ମଧ୍ୟରେ କେବଳ ନୟାଗଡ଼, ପୁରୀ, ଭୁବନେଶ୍ୱର, କଟକ ନୁହେଁ, ରାଜ୍ୟର ଏକାଧିକ ସ୍ଥାନରେ ସେ ନିଜର ବ୍ରାଞ୍ଚ ଅଫିସ ଖୋଲିଥିଲେ ଏବଂ ସେ ନିଜେ ମଧ୍ୟ ହାଇଦ୍ରାବାଦରୁ ସେ ଅପରେଟ୍ କରୁଥିଲେ କିଭଳି ଭାବରେ ଲୋକମାନଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ଟଙ୍କା ହଡ଼ପ କରିବା। ଏବଂ ବିଶେଷ କରି ତାଙ୍କର ଯେଉଁ ସ୍କିମ୍ ଥିଲା, 5 ବର୍ଷରେ 5 ଗୁଣା ଟଙ୍କା ହେବ, ତା ସହିତ ଯଦି ଟଙ୍କା ନ ନେବେ ତେବେ ଆନ୍ଧ୍ରପ୍ରଦେଶ ସେ ପ୍ଲଟ୍ ଦେବେ, ଏମିତି କିଛି ଲୋଭନୀୟ ସ୍କିମ୍ ଥିଲା। ତେଣୁ ଯେଉଁ 150 ଜଣ ଜମାକାରୀକୁ ସେ ଠକିଛନ୍ତି, ସେ ଟଙ୍କାରେ ସେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଜମି କିଣିଛନ୍ତି, ପ୍ଲଟ୍ କରିଛନ୍ତି ଏବଂ ହୋଟେଲ ମଧ୍ୟ କରିଛନ୍ତି। ତେଣୁ ସେସବୁ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ଇଓଡବ୍ଲ୍ୟୁ କଟକ ଓପିଆଇଡି କୋର୍ଟକୁ ଚିଠି ଲେଖିଛି ଏବଂ କୋର୍ଟକୁ ଅନୁମତି ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସମସ୍ତ ସମ୍ପତ୍ତି, ଓଡ଼ିଶାରେ ଥିବା ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ ବୋଲି ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ମିଳିଛି।
ନିଶ୍ଚିତ ଭାବରେ ଦୀପକ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଓଡ଼ିଶାରେ ତାଙ୍କର କେତେ ସମ୍ପତ୍ତି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ବିବାହ ମଣ୍ଡପରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଏକ ଘରୋଇ ମଣ୍ଡପ ଭିତରେ ଝୁଲିଛି ଜଣେ ଯୁବକଙ୍କ ମୃତଦେହ। ମୃତକଙ୍କ ନାମ ପ୍ରକାଶ ବଳ, ଘର ହେଉଛି ଯାଜପୁର ଅଞ୍ଚଳରେ। ପ୍ରକାଶ ମଣ୍ଡପର ଜଣେ କର୍ମଚାରୀ ଥିଲେ। ତେବେ ଏହା ଆତ୍ମହତ୍ୟା ନା ହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିବ। ସେପଟେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ଏବଂ ଏନ୍ଆଇଏର ତଦନ୍ତ ଜାରି ରହିଛି। ମାମଲାରେ ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତଙ୍କ 7 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ।
ଆଜି ରିମାଣ୍ଡ ଆବେଦନ ନେଇ ଶୁଣାଣି କରିବେ ସିଜେଏମ୍ କୋର୍ଟ। ଏସଡିଜେଏମ୍ କୋର୍ଟରୁ ନିଜ ଆଡୁ ମାମଲା ନେଇଛନ୍ତି ସିଜେଏମ୍ କୋର୍ଟ। ତଥ୍ୟ ଲିକ୍ ମାମଲାରେ 5 ଅଭିଯୁକ୍ତଙ୍କ ସହିତ ସ୍କାନରକୁ ଆସିଛନ୍ତି ଡିଆରଡିଓର ମୁଖ୍ୟ ସୁରକ୍ଷା ଅଧିକାରୀ ସିଏସ୍ଓ। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ଅଫିସରେ ଅନୁରାଗଙ୍କୁ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ସତ୍ୟଜିତ ସେନାପତି ଆମ ସହ ରହିଛନ୍ତି। ସତ୍ୟଜିତ, ଗତକାଲି ପ୍ରାୟ ଘଣ୍ଟାଏ କାଳ ଘାଣ୍ଟିଥିଲା ତଦନ୍ତକାରୀ ଟିମ୍, ବର୍ତ୍ତମାନ ସିଜେଏମ୍ କୋର୍ଟ ନିଜ ଆଡୁ ନେଇଛନ୍ତି ମାମଲାକୁ, କଣ ଅପଡେଟ୍ ଖବର ରହିଛି?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଦେଖନ୍ତୁ, ଯେହେତୁ ଏ ମାମଲା ଏକ ସଙ୍ଗୀନ ଏବଂ ସମ୍ବେଦନଶୀଳ ମାମଲା ରହୁଛି, ତେଣୁ ସିଜିଏମ୍ କୋର୍ଟ ନିଜ ଆଡ଼କୁ ଏ ମାମଲା ନେଇଛନ୍ତି। ଯେହେତୁ ଆପଣ ଜାଣିଥିବେ, ଏସଡିଜିଏମ୍ କୋର୍ଟରେ ଯେଉଁ ଦଫା ଗୁଡ଼ିକ ଲାଗିଥିଲା, 120 ଏ ଏବଂ 121 ବି, ଏଇ ଯେଉଁ ଦଫା ଲାଗିଥିଲା, ଏ ଦଫା ସାଧାରଣତଃ ଏସଡିଜିଏମ୍ କୋର୍ଟରେ ବିଚାର ହେଇପାରିବନି, କାରଣ ଏସବୁ ଦଫାରେ ଆପଣ ଦେଖିବେ ଯେ ଆଜୀବନ କାରାଦଣ୍ଡ ରହିଛି। ତେଣୁ ଏସବୁ ଦଫା ଗୁଡ଼ିକ ସାଧାରଣତଃ ଡିଷ୍ଟ୍ରିକ୍ଟ କୋର୍ଟରେ ହିଁ ହେଇଥାଏ, ସେସନ କୋର୍ଟରେ। ତେଣୁ ସିଜିଏମ୍ ଏବେ ନିଜ ଆଡ଼ୁ ମାମଲା ନେଇଛନ୍ତି ଏବଂ ରିମାଣ୍ଡ ପାଇଁ ସେପଟେ କ୍ରାଇମବ୍ରାଞ୍ଚ ମଧ୍ୟ ଆବେଦନ କରିସାରିଛି। ତେଣୁ କେତେ ଦିନିଆ ଆଜି କ୍ରାଇମବ୍ରାଞ୍ଚକୁ ମିଳିବ ରିମାଣ୍ଡ, ଯେଉଁ 7 ଦିନ ସେମାନେ ମାଗିଛନ୍ତି ତାଙ୍କୁ 7 ଦିନ ଦିଆଯିବ ବା 5 ଦିନ ଦିଆଯିବ, ଏ ସମ୍ପର୍କରେ ଆଜି କୋର୍ଟ ରାୟ ଶୁଣାଇବେ। ନିଶ୍ଚିତ ତା ଉପରେ ହିଁ ନଜର ରହିବ ଯେ କେତେ ଦିନ ରିମାଣ୍ଡରେ ନେବେ କ୍ରାଇମବ୍ରାଞ୍ଚ। କାରଣ ବଡ଼ କଥା ହେଉଛି, ଯେଉଁ ରିମାଣ୍ଡରେ ଯିବେ ସେ ସମୟରେ ଅଧିକରୁ ଅଧିକ ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ। ସେଥିପାଇଁ ଯଦି ଆମେ ଦେଖିବା, ଗତକାଲି ସେମାନେ ସବୁ ତଥ୍ୟ ଏକଜୁଟ କରୁଥିଲେ ଏବଂ ତା ସହିତ କିଛି ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ଯେଉଁ କଥା କହିଲେ ଆପଣ, ଯେଉଁ ଚିଫ୍ ସିକ୍ୟୁରିଟି ଅଫିସର ରହିଥିଲେ ଡିଆରଡିଓର, ତାଙ୍କୁ ମଧ୍ୟ ଆଇଜି ଅଫିସରେ ପଚରା ଉଚରା କରାଯାଇଥିଲା, ତାଙ୍କ ପାଖରୁ ତଥ୍ୟ ମଗାଯାଇଥିଲା। ସାଧାରଣତଃ ଯେହେତୁ ବଡ଼ କଥା ହେଉଛି, ଡିଆରଡିଓ ଭିତରକୁ ଯିଏ ଭିତରକୁ ଯାଆନ୍ତି, ସେମାନେ ପ୍ରଥମେ ଯେଉଁ ସିକ୍ୟୁରିଟି ପାଖରେ ଚେକିଂ କରାଯାଏ ଏବଂ ସେଠି କମାଣ୍ଡର ର୍ୟାଙ୍କର ଅଫିସର ମାନେ ଥାଆନ୍ତି, ସେମାନେ ଚେକିଂ କରନ୍ତି, ତାପରେ ଭିତରକୁ ଯାଆନ୍ତି। ଏବଂ ଭିତରକୁ ଗଲା ପରେ କାହାରି ମୋବାଇଲ ନେବାକୁ ଅନୁମତି ନଥାଏ। ବଡ଼ ବଡ଼ ଅଫିସର ଯେଉଁମାନେ ଟପ୍ ପୋଷ୍ଟରେ ଯେଉଁ ଅଫିସର ଅଛନ୍ତି, ସେମାନଙ୍କୁ କେବଳ କିପ୍ୟାଡ୍ ମୋବାଇଲ ନେଇପାରିବେ, ଯେଉଁଥିରେ କି ନା କ୍ୟାମେରା ଥିବ ନା କୌଣସି ସୋସିଆଲ ମିଡ଼ିଆ ୟୁଜ୍ କରିହେଉଥିବ। ଏଇଭଳି ମୋବାଇଲ କେବଳ ସେମାନେ ହିଁ ନେଇପାରିବେ, ବାକି ଅନ୍ୟ କାହାରିକୁ କୌଣସି ମୋବାଇଲ ନେବାକୁ ହିଁ ଅନୁମତି ନଥାଏ। କିନ୍ତୁ ଯାହା କୁହାଯାଉଛି ଯେ କିଛି ଫଟୋ ତା ଭିତରେ ଉଠିଛନ୍ତି, କିଛି ସେମାନେ ଲଞ୍ଚ ପ୍ୟାଡ୍ ପାଖକୁ ଫୋନ୍ ନେଇକି ଯାଇଥିଲେ, କିଛି ଫଟୋ ତାଙ୍କ ପାଖରେ ଅଛି। ତେଣୁ ଇଏ ଗୋଟେ ସଙ୍ଗୀନ ମାମଲା ହେଉଛି। ତେଣୁ ଚିଫ୍ ସିକ୍ୟୁରିଟି ଅଫିସରଙ୍କର ଫେଲୁଅର କେଉଁଠି ଅଛି, କାହିଁକି ସେ ଜାଣିପାରିଲେ ନାହିଁ, ସେ ନିଶ୍ଚିତ ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଆଉ ତା ଭିତରେ ବଡ଼ କଥା ହେଉଛି, ଆଜି ରିମାଣ୍ଡ ଯେହେତୁ ଆବେଦନ କରାଯାଇଛି, ରିମାଣ୍ଡ କେତେ ଦିନିଆ ମିଳିବ, ତାପରେ କ୍ରାଇମବ୍ରାଞ୍ଚ ନେଇକି ତାଙ୍କୁ ପ୍ରଶ୍ନ କରିବ, କ୍ରାଇମବ୍ରାଞ୍ଚ ବାଲେଶ୍ୱରରେ ରଖି ତାଙ୍କୁ ପଚରାଉଚରା କରିବ ରିମାଣ୍ଡ ପରେ, ନା ତାଙ୍କୁ ମୁଖ୍ୟାଳୟକୁ ନେଇକି, କ୍ରାଇମବ୍ରାଞ୍ଚର ମୁଖ୍ୟାଳୟକୁ ନେଇକି ଯିବେ ଏବଂ ସେଠି ପଚରାଉଚରା କରିବେ, ଇଏ ଉପରେ ମଧ୍ୟ ନଜର ରହିବ। ଏବଂ ଦ୍ୱିତୀୟରେ ଯେହେତୁ ଏନ୍ଆଇଏ ମଧ୍ୟ ତଦନ୍ତ କରୁଛି, ଯାହା ସୂଚନା ରହିଛି, ଏନ୍ଆଇଏ କିଛି ଯେହେତୁ ଡିଆରଡିଓ କ୍ୟାମ୍ପସ ଯେ ରହୁଛି, ତା ଚାରିପାଖରେ ଅନେକ ଅନୁପ୍ରବେଶକାରୀ ରହୁଛନ୍ତି, ଅନେକ ଲୋକ ରହୁଛନ୍ତି, ତା ଭିତରେ ଅନେକ କଣ୍ଟ୍ରାଚୁଆଲ ଭାବରେ କାମ ମଧ୍ୟ କରୁଛନ୍ତି ଡିଆରଡିଓ ଭିତରେ। ତେଣୁ ଏନ୍ଆଇଏର ନଜର ବର୍ତ୍ତମାନ ସେମାନେ ଅଛନ୍ତି, ସେମାନଙ୍କୁ ସ୍କାନରରେ ପକେଇଛି ଏନ୍ଆଇଏ ଏବଂ କିଛି ଜଣଙ୍କୁ ମଧ୍ୟ ଟ୍ରାକ୍ କରୁଥିବାର ଯାହା ସୂଚନା ମଧ୍ୟ ମିଳିଛି।
ମୋଟାମୋଟି ଭାବେ ସତ୍ୟଜିତ କହିପାରିବା ଯେ ଆଇଟିଆର୍ର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ବା ଯେଉଁଭଳି କହିପାରିବା ସୁରକ୍ଷା ବଳୟ ଭେଦ କରି କିଭଳି ଗୁପ୍ତଚରଗିରି ଚାଲିଥିଲା ତାର ଖୋଲତାଡ଼ କରୁଛି ଏନ୍ଆଇଏ କ୍ରାଇମବ୍ରାଞ୍ଚ।
ତେଣୁ ଯଦି
ଧନ୍ୟବାଦ ଅଧିକ ସୂଚନା ପାଇଁ। ରଙ୍ଗୀନ ଲାଇଟ୍ ସାଙ୍ଗକୁ ଡିଜେ ଗୀତରେ ଦୁଲୁକୁଥିଲା ବାର୍। ବିଭିନ୍ନ ଗୀତର ତାଳେ ତାଳେ ମସଗୁଲ ଥିଲେ ଯୁବପିଢ଼ି। ଖବର ପାଇ ଆତର୍କିତ ଚଢ଼ଉ କଲା ପୋଲିସ। ବାର୍ ଭିତରେ ଥିଲେ ପାଖାପାଖି 500 ଯୁବକ ଯୁବତୀ। କରୋନା ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏମ୍ବାସି ବାର୍କୁ ବିଏମ୍ସି ସହାୟତାରେ ସିଲ୍ କଲା ଚନ୍ଦ୍ରଶେଖରପୁର ପୋଲିସ। ନିୟମ ଉଲ୍ଲଂଘନ ଅଭିଯୋଗରେ ବାର୍ ମ୍ୟାନେଜରଙ୍କ ସହିତ 3 ଜଣଙ୍କୁ ପୋଲିସ ଅଟକ ରଖିଛି। ଭୁବନେଶ୍ୱରରେ ଏବେ ବି ନାଇଟ୍ କର୍ଫ୍ୟୁ ଜାରି ରହିଛି। ଏଭଳି ସମୟରେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ। ଧୀରେ ଧୀରେ କମୁଛି ଜଳସ୍ତର ମହାନଦୀର, କିନ୍ତୁ ଯେଉଁ ଆଶଙ୍କା କରାଯାଉଥିଲା ଯେ ନିମ୍ନ ବା ମଧ୍ୟମ ଧରଣର ବର୍ଷା ହେବ ବା ବନ୍ୟା ହେବ, ତାକୁ ନେଇ ମଧ୍ୟ ଏକ ପ୍ରକାର ଆଶ୍ୱସ୍ତି ମିଳିଛି। ଏହାକୁ ନେଇ ଆଗକୁ ରହିଛି ଆମର ଆଲୋଚନା, କିନ୍ତୁ ଏ ବ୍ରେକ୍ ପରେ।